ହାଏ, ହ୍ୟାଲୋ, ନମସ୍କାର। Welcome to Dev Odia blog 2.
ତୁମେ ସିଦ୍ଧିଦାତା, ତୁମେ ବୁଦ୍ଧିଦାତା, ତୁମେ ହିଁ ଜ୍ଞାନର ଦରିଆ। ଓ ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
Hi, good morning first of all, and ଆଜି ହେଉଛି ଶ୍ରୀ ଗଣେଶ ଚତୁର୍ଦ୍ଦଶୀ। ସମସ୍ତଙ୍କୁ ହାପି ଗଣେଶ ଚତୁର୍ଦ୍ଦଶୀ। ବହୁତ ଦିନ ହେଲା ବ୍ଲଗ୍ କରୁନଥିଲି, ପଢ଼ାପଢ଼ି ବହୁତ ଥିଲା। ଆଜି ଟିକେ ଫ୍ରି ହେଇଛି, ସୋ ବ୍ଲଗ୍ ଷ୍ଟାର୍ଟ କରୁଛି। ସେଥିଲାଗି ଆଜି ସମସ୍ତେ ଭଲରେ ଗଣେଶ ପୂଜା ସେଲିବ୍ରେସନ୍ କରିବେ ସମସ୍ତେ, ଆଉ ସମସ୍ତେ ବି ଭଲରେ ଥିବେ ଭାବୁଛି। ଆଜି ଫୁଲ ଆଜି ହେଇଛି ବହୁତ, ଆଜି ହେଇଛି ଫୁଲ। ବନ୍ଧୁ ଭାଇ ଗଛରେ ଆଜି ପାଣି ଦେଉଛନ୍ତି ତୁଳସୀ ଗଛ। ଫୁଲ ଆଜି ବହୁତ ହେଇଛି ଫୁଲ। ଆଜି ସକାଳୁ ସକାଳୁ ନନା ପୂଜା କଲେଣି ଆଉ। ହଁ, ଆଜି ବିଶ୍ୱଭାଇଙ୍କ ଜାଗା ନନ୍ଦୁ ଭାଇ ନେଇଯାଇଛନ୍ତି। ଦେଖ, ଆମ ପୂଜା ହେଉଛି କେମିତି, ଠାକୁର କରୁଛନ୍ତି ପିଲା ନନ୍ଦୁ ଭାଇ। ଆମ ରୁମକୁ ଏଣ୍ଟ୍ରି କଲେ। ତା ଦେଖନ୍ତୁ କେମିତି ଆମ ରୁମ୍ ଆଗରେ ଡେକୋରେସନ୍ ହେଇଛି ଗଣେଶ ପୂଜା ପାଇଁ। ବହୁତ ସୁନ୍ଦର ସାରା ବେଲୁନ୍ସ ଡେକୋରେସନ୍ ହେଇଛି। କାଲି ରାତି 2ଟା 2:30 ପାଖାପାଖି ମୁଁ ପଢ଼ୁଥିଲି, ଶୋଇନଥିଲି। ଏମାନେ ଭାଇମାନେ ଏଠି ଡେକୋରେସନ୍ ବହୁତ କରିଥିଲେ ଏଠି ଭଲ ଭାବରେ। ତାପରେ ଭିତରେ ଆଜି ଦେଖିବି ସେଲିବ୍ରେସନ୍ କେମିତି ହେବ ଦେଖିବି। ମୁଁ ଟିକେ ରେଡ଼ି ହୁଏ ଗାଧେଇ ପାଧେଇକି।
पूर्वी पूर्वी प्रेम कृपा जयाची, सर्वांगी सुंदर कंठी सळके माल मुक्ता फळाची, जय देव जय देव।
ମନ୍ଦିର ଗଣେଶ ପୂଜାରେ ଠାକୁରଙ୍କ ଦର୍ଶନ।
हम पर बरसाए रखना, मेरी बिगड़ी बनाना, जय देव जय देव जय देव जय देव।
ଉପରେ ପାହାଚକୁ ଯାଉଛି, ଆଉ ଗୋଟେ ମନ୍ଦିର ଉପରେ ଅଛନ୍ତି। ମଣ୍ଡପଟା। ସୁନ୍ଦର ମୂର୍ତ୍ତି।
ତୋର ଖୁସି ମୋର ଖୁସି, ଖୁସିରେ ଦୁନିଆ ଯାଉଛି ଭାସି। ସାରା ଶଶୀ ପଡ଼ିଛି ଖସି, ତୋ ଘର ଆଜି ଲୋ ଉଠିବ ହସି।
ମନ୍ଦିର ଡିଜାଇନଟା ଦେଖନ୍ତୁ ଏଠି, ସୁନ୍ଦର ମନ୍ଦିର ଆମର ଏଠି।
ଆଡ଼ପ ମଣ୍ଡପ ଚମକି ଗଲା ଲୋ, ଆଡ଼ପ ମଣ୍ଡପ ଚମକି ଗଲା ଲୋ।
କେତେ ନାଇଁ, ରିଲ୍ସ ନୁହେଁ, ବ୍ଲଗ, ୟୁଟ୍ୟୁବରେ ବ୍ଲଗରେ ପକେଇଦବା। ବ୍ଲଗରେ ଭାଇ ନନ୍ଦ ସେ ମଣ୍ଡପ ବହୁତ ସୁନ୍ଦର ମଣ୍ଡପ
ଦାଣ୍ଡରେ ଡାହୁକ ଡାକ ଦେଲାଣି, ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ।
ପୁରା ଜାଗା।
ଉପରେ ମନ୍ଦିର ନାହିଁ, ଯାଉଛି। ଦେଖନ୍ତୁ କାଳିଆ କେତେ ସୁନ୍ଦର ଦେଖାଯାଉଛନ୍ତି। ହେ ପ୍ରଭୁ କାଳିଆ। ରୁମକୁ ଯିବୁ, ରୁମକୁ ଯିବୁ ଏବେ। ମନ୍ଦିର ଆସ ଭୋଗ ଟିକେ ଟିକେ।
ଭୋଗରେ ବି ମିଳୁଥିବ।
ମୁଁ ଗୋଟେ ଖାଇବିନି,
ଲଡୁ
ଲଡୁ ନନ୍ଦ ସବୁ ଖାଇଦେଲା। ଷଣ୍ଢ ଯାଉଛୁ ରୁମକୁ ଏବେ ଆମେ। ରୁମ୍ ଆଗରେ ଡେକୋରେସନ। ଯାଉଛୁ ରୁମକୁ ଏଥର, ଆସିଲେ ସନ୍ଧ୍ୟାବେଳକୁ ଦେଖା ହବା ରୁମକୁ। ଦେଖନ୍ତୁ ଗଣେଶ ପୂଜାର ଆଜିର ଗେଟଅପ୍ ମୋର। ଏ ସିନ୍ଦୁର ଫିନ୍ଦୁର ସବୁ ପ୍ରକାଶ ଭାଇ ଲଗେଇ ଦେଇଛନ୍ତି। ଯେତେ ମନ୍ଦିର ଯାଇଥିଲେ ସବୁ ମନ୍ଦିରରେ ଗୋଟେ ଗୋଟେ ସିନ୍ଦୁର ଲଗେଇ ଦେଇଛନ୍ତି। ଫଟୋ ଗୋଟେ ଭିଡ଼ିଓ କରିଥିଲି। ଆଉ ଆଜି ବହୁତ ମନ୍ଦିର ମୁଁ ବୁଲିକି ଆସିଲି। ଆପଣଙ୍କୁ ବ୍ଲଗ୍ରେ ପକେଇଦେବି, ଆପଣ ଦେଖିଦେବେ କେତେ ବଢ଼ିଆ ବଢ଼ିଆ ଜାଗା ବୁଲେଇକି ବୁଲେଇକି ମୁଁ ଆସିଲି। ଆଉ ସନ୍ଧ୍ୟାବେଳେ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଆଜି ତ ପାଠ ପଢ଼ା କହୁଛନ୍ତି ନାହିଁ, କିନ୍ତୁ ମୁଁ ପଢ଼ିବି ଆଜି। ମୋର ବହୁତ ପାଠ ଅଲରେଡ଼ି ପେଣ୍ଡିଂ ହେଇଅଛି ନା, ତାକୁ କମ୍ପ୍ଲିଟ୍ କରିବି ଆଜି। ପଢ଼ି ସାରିଲା ପରେ ଆଉ ରେଷ୍ଟ ଟାଇମ୍ ଖାଇକି ରୋଷେଇ କ'ଣ ଗୁଡ଼ା କରିବି ଆଜି। ତାପରେ ରୋଷେଇ ପରେ ମୁଁ ଆପଣଙ୍କୁ ଡେଲି ରୁଟିନ୍ ସେୟାର କରିବି ଆଜିର। ଆଜି ଗଣେଶ ପୂଜା ଯେହେତୁ ବହୁତ ସାରା ଠାକୁରଙ୍କ ଆଉ ବି ବହୁତ ମନ୍ଦିର ଅଛି ବୁଲିବାର, ମୁଁ ଯାଇପାରିଲିନି, ଯେତିକି ପାରିଲି ବୁଲିକି ଆସିଲି। ଯିବା ଆଉ। ଆମେ ବି ମନ୍ଦିରରେ ପହଞ୍ଚିଲୁ ଫାଷ୍ଟ ହେଲା ଯୋଉ ପୁଷ୍ପାଞ୍ଜଳି ଗଲା, ମାନେ ଠିକ୍ ଟାଇମ୍ରେ ପହଞ୍ଚିଲୁ। ଭୋଗ ଫୋଗ କିଣିକି ଆଣିକି ଗଲାବେଳୁ ଠିକ୍ ଟାଇମ୍ରେ ପହଞ୍ଚିଗଲୁ।
ପିଲା ଦେଖି ପୁଷ୍ପାଞ୍ଜଳି ଦଉଛନ୍ତି ନା?
ଆରମ୍ଭ ମାନେ ସବୁ ରେଡି କରୁଛନ୍ତି, ବହୁତ ଟିକେ ପିଲା ହେଲା ବେଳେ ପୁଷ୍ପାଞ୍ଜଳି ଷ୍ଟାର୍ଟ କରିଦଉଛନ୍ତି। ଆଉ
କେତେ ଥର ପୁଷ୍ପାଞ୍ଜଳି ଦଉଛନ୍ତି?
କେତେ ଥର ଦିଆହେଲା, ମୁଁ ଗଲାବେଳେ ସକାଳୁ ଥରେ ଦିଆହେଇଥିଲା। ଆଉ ସୂତା ହେଲା ପ୍ରକାଶ ଭାଇ ମାଗିଲେ ସୂତା ଦେବାକୁ, ସମସ୍ତେ ଦେଲେ ଦେଲେନି, ପରେ ହେଲା ସୂତା ଦେଲେ ଆମକୁ। ଯାଅ ଗାଧେଇ ପଡ଼େଇବ, ଯାଅ ମନ୍ଦିର ପଳେଇ ଆସିବ ବୁଲିକି। ଆଉ ଯାଉଛି ଡ୍ରେସ୍ ଟିକେ ଚେଞ୍ଜ ଫେଞ୍ଜ କରିକି ହେଇକି ଆସିବି ଆଉ। ଓକେ, ପରେ ଦେଖା ହବ। ଏବେ ଟିକେ ଯାଉଛି ପଢ଼େ। ଆଉ ନୂଆ କବାଟ ଗୋଟା ଲଗା ହେଇଯାଇଛି, ଆଙ୍କର ଭାରି ଖୁସି ଆଉ।